କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ଏବଂ ମୋହିନୀ ଆଟମ ନୃତ୍ୟ। ତେବେ ପୁରାଣ ପ୍ରସଙ୍ଗ ଆଉ ଜୀବନ ଦର୍ଶନକୁ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ନୃତ୍ୟ ନିଳୟ ଅନୁଷ୍ଠାନର ସ୍ୱପ୍ନାରାଣୀ ସିହ୍ନା ଏବଂ ସାଥୀ କଳାକାର ଅଗ୍ନିସ୍ତୁତିକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ତ୍ରିବେଣୀ ସଙ୍ଗମ, ପବିତ୍ର ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ଧର୍ମୀୟ ବିଶ୍ୱାସ ଏବଂ ଭାବଧାରାକୁ ନୃତ୍ୟାଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ସେଭଳି ନୂଆଦିଲ୍ଲୀର ନୃତ୍ୟଗୁରୁ ଜୟପ୍ରଭା ମେନନ ଏବଂ ସାଥୀ ମୋହିନୀ ଆଟମ ନୃତ୍ୟ ପ୍ରଦର୍ଶନ କରିଥିଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଆଉ ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରିନ୍ସିପାଲ ଏଜି ଯଶୋଧାରା ରାୟ ଚୌଧୁରୀ, ପର୍ଯ୍ୟଟନ ନିର୍ଦ୍ଦେଶକ ରାମଚନ୍ଦ୍ର ଯାଦବ, ସଙ୍ଗୀତ ନାଟକ ଏକାଡେମୀ ସଚିବ ବିଜୟ କୁମାର ଜେନା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆଜି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲର ତୃତୀୟ ସନ୍ଧ୍ୟା ଏବଂ ଆଜି ଅନୁଗୁଳର ନୃତ୍ୟ ନିଳୟ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ବହୁତ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରାଗଲା। ଏବଂ କୋଣାର୍କ ଉତ୍ସବ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଭାରତ ବାହାରେ ସାରା ବିଶ୍ୱରେ ଗୋଟେ ବହୁତ ବଡ଼ କ୍ଲାସିକାଲ ଡ୍ୟାନ୍ସ ଫେଷ୍ଟିଭାଲ ହିସାବରେ ଆଜି ଉଭା ହେଇଛି। ପ୍ରାୟ ଗତ 30-40 ବର୍ଷ ଧରି କଣ୍ଟିନ୍ୟୁଅସଲି ବହୁତ ବଡ଼ ବଡ଼ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସବୁ ଆସି ଏଠି ପରଫର୍ମ କରିଛନ୍ତି।